ନମସ୍କାର ଦର୍ଶକ ବନ୍ଧୁ, ଏହି 5ଟି ରାଶିରେ ହେବ ଧନର ବର୍ଷା। ମନୁଷ୍ୟ ଜୀବନରେ ବହୁତ ସାରା ପରିବର୍ତ୍ତନ ଆସିଥାଏ। ସେହି ପରିବର୍ତ୍ତନ ପାଇଁ ମନୁଷ୍ୟ ଜୀବନରେ କେବେ ସୁଖ ଆସିଥାଏ ତ ଆଉ କେତେବେଳେ ଦୁଃଖ ଆସିଥାଏ। ସେମିତିରେ ଦୁଃଖ ନଥିଲେ ସୁଖର ଆନନ୍ଦ ମଧ୍ୟ ଦେଖିବାକୁ ମିଳିନଥାଏ। ବାସ୍ତବରେ ମନୁଷ୍ୟ ଜୀବନରେ ଏହି ପରିବର୍ତ୍ତନ ସବୁ ଗ୍ରହମାନଙ୍କ ପାଇଁ ହୋଇଥାଏ। ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଗତିବିଧିରେ ପରିବର୍ତ୍ତନ ପାଇଁ ମନୁଷ୍ୟର ରାଶି ଉପରେ ପ୍ରଭାବ ପଡ଼ିଥାଏ। ତେବେ ଦୀର୍ଘ 100 ବର୍ଷ ପରେ ଗ୍ରହମାନଙ୍କର ଗତିବିଧିରେ କିଛି ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଫଳରେ ଶନିଦେବ ଏହି 6ଟି ରାଶି ଉପରେ ପ୍ରସନ୍ନ ହେବା ସହିତ ସେହି ରାଶି ବ୍ୟକ୍ତିମାନଙ୍କୁ ଅପାର ଧନ ପ୍ରାପ୍ତିର ସୁଯୋଗ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଶନିଦେବଙ୍କ କୃପା ଯେତେବେଳେ ବ୍ୟକ୍ତି ବିଶେଷମାନଙ୍କ ଉପରେ ପଡ଼ିଥାଏ, ତେବେ ସେହି ବ୍ୟକ୍ତିର ଦୁର୍ଘଟଣା, ମାନହାନି, ରୋଗବ୍ୟାଧି ଏବଂ ଦାରିଦ୍ର୍ୟତା କେବେ ବି ପାଖ ମାଡ଼ି ନଥାଏ। ତେଣୁ ଆମକୁ ସର୍ବଦା ଶନିଦେବଙ୍କ ପୂଜା କରିବା ଦରକାର। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଆମେ ଆଲୋଚନା କରିବା ସେହି 5ଟି ରାଶିମାନଙ୍କ ଉପରେ, ଯେଉଁମାନଙ୍କ ଉପରେ ଶନିଦେବ ତାଙ୍କର ବକ୍ର ଦୃଷ୍ଟି ପକାଇବାକୁ ଯାଉଛନ୍ତି, ଯାହାଦ୍ୱାରା ଏହି ରାଶିର ବ୍ୟକ୍ତିମାନେ ପ୍ରଚୁର ଧନ ପ୍ରାପ୍ତିର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ଏହି ରାଶିମାନଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନଙ୍କ ଶନିଦେବଙ୍କ କୃପାରୁ ଅଟକି ଯାଇଥିବା କାର୍ଯ୍ୟ ବା ଅସମ୍ମାନ ରହିଥିବା କାର୍ଯ୍ୟ ପୁଣି ଥରେ ପୂରଣ ହୋଇଯିବ। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ବହୁତ ଜଲ୍ଦି ଚାକିରି କ୍ଷେତ୍ରରେ ସଫଳତା ମିଳିବାକୁ ଯାଉଅଛି। ଏହା ସହିତ ପରିବାରରେ ଖୁସିର ମାହୋଲ ଲାଗି ରହିବ। ଦର୍ଶକ ବନ୍ଧୁ, ଶନିଦେବଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିଙ୍କୁ ବେପାର ବାଣିଜ୍ୟରେ ବହୁତ ଧନ ଲାଭ ମିଳିବ। ଏହା ସହିତ ପ୍ରଶାସନିକ ଅଧିକାରୀମାନଙ୍କୁ ମାନ ସମ୍ମାନ ମିଳିପାରେ। ଆପଣ ନିଜ ଜୀବନସାଥୀଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଏହି ରାଶିର ଲୋକମାନଙ୍କୁ ପ୍ରଭୁ ଶନିଦେବଙ୍କ କୃପାରୁ ପ୍ରଚୁର ଧନ ଲାଭର ଯୋଗ ବନୁଅଛି। ଆପଣ ଯଦି କୌଣସି ଉଚ୍ଚ ଧରଣର ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପ୍ରମୋସନ୍ ଶୀଘ୍ର ହୋଇଯିବ। ଦର୍ଶକ ବନ୍ଧୁ, ଯାହାଦ୍ୱାରା ଶନିଦେବ ଏହି ରାଶିର ବ୍ୟକ୍ତିମାନେ ପ୍ରଚୁର ଧନ ପ୍ରାପ୍ତିର ସୁଯୋଗ ପାଇବେ। ତେବେ ଆସନ୍ତୁ ଜାଣିବା ଏହି ରାଶିମାନଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନଙ୍କୁ ଶନିଦେବଙ୍କ କୃପାରୁ ଅଟକି ଯାଇଥିବା କାର୍ଯ୍ୟ ବା ଅସମ୍ମାନ ରହିଥିବା କାର୍ଯ୍ୟ ପୁଣି ଥରେ ପୂରଣ ହୋଇଯିବ। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ବହୁତ ଜଲ୍ଦି ଚାକିରି କ୍ଷେତ୍ରରେ ସଫଳତା ମିଳିବାକୁ ଯାଉଅଛି। ଏହା ସହିତ ପରିବାରରେ ଖୁସିର ମାହୋଲ ଲାଗି ରହିବ। ଶନିଦେବଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିଙ୍କୁ ବେପାର ବାଣିଜ୍ୟରେ ବହୁତ ଧନ ଲାଭ ମିଳିବାକୁ ଯାଉଛି। ଏହା ସହିତ ପ୍ରଶାସନିକ ଅଧିକାରୀମାନଙ୍କୁ ମାନ ସମ୍ମାନ ମିଳିପାରେ। ଆପଣ ନିଜ ଜୀବନସାଥୀଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଏହି ରାଶିର ଲୋକମାନଙ୍କୁ ପ୍ରଭୁ ଶନିଦେବଙ୍କ କୃପାରୁ ପ୍ରଚୁର ଧନ ଲାଭର ଯୋଗ ବନୁଅଛି। ଆପଣ ଯଦି କୌଣସି ଉଚ୍ଚ ଧରଣର ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କୁ ଶୀଘ୍ର ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଯାହାଫଳରେ ଶନିଦେବ ଏହି ଛଅଟି ରାଶି ଉପରେ ପ୍ରସନ୍ନ ହେବା ସହିତ ସେହି ରାଶିର ବ୍ୟକ୍ତିମାନଙ୍କୁ ଅପାର ଧନ ପ୍ରାପ୍ତିର ସୁଯୋଗ ପ୍ରାପ୍ତି କରିବେ। ଶନିଦେବଙ୍କ କୃପା ଯେତେବେଳେ ବ୍ୟକ୍ତି ବିଶେଷ ମାନଙ୍କ ଉପରେ ପଡ଼ିଥାଏ, ତେବେ ସେହି ବ୍ୟକ୍ତିର ଦୁର୍ଘଟଣା, ମାନହାନି, ରୋଗ ବ୍ୟାଧି ଏବଂ ଦାରିଦ୍ର୍ୟତା କେବେ ବି ପାଖକୁ ମାଡ଼ି ନଥାଏ। ତେଣୁ ଆମକୁ ସର୍ବଦା ଶନିଦେବଙ୍କୁ ପୂଜା କରିବା ଦରକାର। ତେବେ ଆସନ୍ତୁ ଆମେ ଆଲୋଚନା କରିବା ସେହି ପାଞ୍ଚଟି ରାଶିମାନଙ୍କ ଉପରେ, ଯେଉଁମାନଙ୍କ ଉପରେ ଶନିଦେବ ତାଙ୍କର ବକ୍ର ଦୃଷ୍ଟି ପକାଇବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯାହା ବିଷୟରେ ଆମେ ଏଠାରେ ଆଲୋଚନା କଲୁ। ସେହି ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ପ୍ରଥମେ ମେଷ ରାଶି, ଦ୍ୱିତୀୟରେ ବୃଷ ରାଶି, ତୃତୀୟରେ ମିଥୁନ ରାଶି, ଚତୁର୍ଥରେ କର୍କଟ ରାଶି ଏବଂ କନ୍ୟା ରାଶି। ଏହି ରାଶିର ଲୋକମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଗାମୀ ସମୟରେ ଆସିବାକୁ ଯାଉଅଛି। ନମସ୍କାର।